ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି ପ୍ଲାଣ୍ଟ ଭିତରେ ଠିକା ଶ୍ରମିକମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା ନ କରି ମଧ୍ୟାହ୍ନରେ ନାଲକୋର ଖାଦ୍ୟ ବ୍ୟବସ୍ଥା, ରେଷ୍ଟରୁମ୍ ଏବଂ ଶୌଚାଳୟ ଥାଇ ନାଲକୋ ଏଚ୍ଆର୍ଡିର ଅଫିସରମାନେ ଲେବରମାନଙ୍କୁ ଘୃଣା ଭାବ ଦେଖାଇ ତାହା ଦେଉନଥିବା ଅଭିଯୋଗ କରିଛନ୍ତି ଠିକା ଶ୍ରମିକମାନେ। ନାଲକୋର ଅଫିସରମାନେ ଠିକା ଶ୍ରମିକମାନଙ୍କୁ କଟକଣା ଲଗାଇଛନ୍ତି। ତୁମେମାନେ ମଧ୍ୟାହ୍ନ ସମୟରେ 1:15ଟା ସମୟରେ ପ୍ଲାଣ୍ଟ ଭିତରୁ ଯାଇ ଖାଇ 2ଟା ଭିତରେ ଆସିବ, ନହେଲେ ତୁମର ଦରମା କାଟି ଦିଆଯିବ। କିନ୍ତୁ ନାଲକୋର ସ୍ଥାୟୀ କର୍ମଚାରୀମାନେ 12ଟାରୁ ଯାଇ ନାଲକୋର ମୁଖ୍ୟ କ୍ୟାଣ୍ଟିନରେ ଖାଉଛନ୍ତି। ଯଦି ତାଙ୍କ ପାଇଁ କୌଣସି କଟକଣା ନାହିଁ, ତାହେଲେ ଠିକା ଶ୍ରମିକମାନଙ୍କୁ କ'ଣ ପାଇଁ ଏତେ କଟକଣା କରୁଛନ୍ତି? ଏହାକୁ ଠିକା ଶ୍ରମିକମାନେ ତୀବ୍ର ବିରୋଧ କରି ନାଲକୋ ମୁଖ୍ୟ କ୍ୟାଣ୍ଟିନକୁ 2 ଘଣ୍ଟା କାଳ ଘେରାଉ କରିଥିଲେ। ଯଦି ଏହାର କୌଣସି ପ୍ରକାରର ପଦକ୍ଷେପ ନାଲକୋ କର୍ତ୍ତୃପକ୍ଷ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ନାଲକୋ ଠିକା ମଜଦୁର ସଂଘର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନନ୍ଦିକା ନ୍ୟୁଜ୍।